ନିହାତି ଏକ ଦୁଃଖଦ ଖବର, ଅତ୍ୟନ୍ତ ମର୍ମାହତ। ଆଜି ସତରେ ଜଣେ ଅମ୍ଳାନ ପ୍ରତିଭାଙ୍କୁ ହରାଇ ଓଡ଼ିଆ ସିନେ ଜଗତ ଆଜି ଶ୍ରୀହୀନ ହୋଇଯାଇଛି। ସେଥିପାଇଁ ଆଜି ଭଳି ଦିନରେ ତାଙ୍କର ଗୋଟେ ସୁନ୍ଦର ଗୀତ ତାଙ୍କରି ସ୍ମୃତି ଉଦ୍ଦେଶ୍ୟରେ, ସେଇ ଚଳଚ୍ଚିତ୍ର ଉଦଣ୍ଡି ସୀତା, ଆଉ ଗୀତଟି ହେଲା ସୀତାଲୋ ଆଜି ଜଳୁଛି ଯାହାର ଚିତାଲୋ। ଏ ଗୀତଟି
ଜଳି ପାଉଁଶ ହୁଏ ସେ ସଳିତାଲୋ, ସୀତାଲୋ ଆଜି ଜଳୁଛି ଯାହାର ଚିତାଲୋ, ସୀତାଲୋ ଆଜି ଜଳୁଛି ଯାହାର ଚିତାଲୋ, ସୀତାଲୋ ଆଜି ଜଳୁଛି ଯାହାର ଚିତାଲୋ, ସୀତାଲୋ ଆଜି ଜଳୁଛି ଯାହାର ଚିତାଲୋ। ହଁ, ଏ ଚିତା ଥିଲା କାଲି ତୋ ପାଦ ଅଳତା, ଏ ଅଳତା ପାଇଁ ନୀତି ଜାଳୁଥିଲୁ ସଳିତା। बहुत ही दुख की बात है आज, खास करके मैं खाली मुंह से नहीं बोल रहा हूँ, मैं ये बात जो कि उत्तम महांती जी है ना, मैं उड़ीसा में सबसे पहले किसी को जानता हूँ एक्टर में तो उत्तम महांती जी थे मेरे लिए। मैं बचपन से उनको मैं जानता हूँ। मेरे ख्याल से जब मुझे 5 साल हो रहा था तब से मैं उड़ीसा के आदमी मैं जानता हूँ, तो उत्तम महांती जी हैं, वो मयूरभंज के आदमी हैं। एक बार हमारे स्वर्गीय उत्तम महांती जी के लिए ताली बजना चाहिए सभी लोगों के हाथों से। Love you.
ରହି ନାହିଁ କେହି, ରହିବେ ନାହିଁ ଏଇ ଭବ ରଙ୍ଗଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବେଳେ। ସତରେ ଆଜ୍ଞା, ସମୟ ବଡ଼ ବଳବାନ। ଜଗା ହାତରେ ହିଁ ଜୀବନ ପଘା, ଭାଗ୍ୟ ହାତରେ ଡୋରି। ସେ ପ୍ରମାଣ କରିଦେଇଛନ୍ତି ଏହା ମିଛ ମାୟାର ସଂସାର। ଶେଷରେ ସମସ୍ତଙ୍କ ଉପରେ ଅଭିମାନ କରି ଆରପାରିକୁ ଚାଲିଗଲେ ଦଣ୍ଡା ବାଳୁଙ୍ଗା। ସମସ୍ତଙ୍କୁ କହିଦେଇଗଲେ, ଏଇ ତ ଦୁନିଆ, ମାନିବାକୁ ହେବ କପାଳ ଲିଖନ। ଆରପାରିରେ ଓଡ଼ିଆ ଚଳଚ୍ଚିତ୍ର ଜଗତର ସେଇ ଧ୍ରୁବ ତାରା, କଳା ଜଗତ ପାଇଁ ଏକ ଅପୂରଣୀୟ କ୍ଷତି। ଆଜି ତାଙ୍କର ବିୟୋଗରେ ସବୁ ଓଡ଼ିଆଙ୍କ ଭିତରେ ଶୋକର ଛାଇ ଖେଳିଯାଇଛି। ଏ ଦୁଃଖଦ ଖବର ସମସ୍ତଙ୍କୁ ଚକିତ କରିଛି। ତାଙ୍କ ଅବର୍ତ୍ତମାନରେ ସମସ୍ତଙ୍କ କୋହ ସୃଷ୍ଟି ହେବା ସହ ଅବାକ ହୋଇଯାଇଛନ୍ତି। ସମସ୍ତଙ୍କ ହୃଦୟରେ ଛାପ ଛାଡ଼ି ଆଜି ଚିରନିଦ୍ରାରେ ଶୋଇଯାଇଛନ୍ତି ସେଇ ସରପଞ୍ଚ ବାବୁ। ଫୁଲ ଚନ୍ଦନ, ତୁଣ୍ଡ ବାଇଦ, ପକା କମ୍ବଳ, ପୋତ ଛତା, ଦଣ୍ଡା ବାଳୁଙ୍ଗା, ଉଦଣ୍ଡି ସୀତା, ଚକା ଭଉଁରୀ, ଯାହାକୁ ରଖିବେ ଅନନ୍ତ, ସୁହାଗ ସିନ୍ଦୁର, ରୂପା ଗାଁର ସୁନା କନିଆ, ପୁଅ ମୋର ଭୋଳା ଶଙ୍କର, ଏମିତି 130ରୁ ଅଧିକ ଓଡ଼ିଆ ଚଳଚ୍ଚିତ୍ର, 30ଟି ବଙ୍ଗଳା ଏବଂ ଗୋଟିଏ ହିନ୍ଦୀ ଚଳଚ୍ଚିତ୍ର ଅଭିନୟ କରି ସମସ୍ତଙ୍କୁ ଆଦୃତ କରିଥିଲେ ସେଇ ସୁପରଷ୍ଟାର, ସର୍ବୋତ୍ତମ ତାରକା ଉତ୍ତମ ମହାନ୍ତି। ଆପଣମାନେ ଶୁଣିଥିବେ, ଗତକାଲି ଓଡ଼ିଆ ସିନେମା ଜଗତର ଏହି ଅପୂରଣୀୟ କ୍ଷତି ସତରେ କ୍ଷତି ହୋଇ ରହିବ। ତେଣୁ ତାଙ୍କର ସେଇ ଅମର ଆତ୍ମାର ସଦ୍ଗତି ପାଇଁ ଆମେ ବର୍ତ୍ତମାନ ମଞ୍ଚ ଉପରେ ଠାକୁରଙ୍କୁ ପ୍ରାର୍ଥନା କରିବା। ସେଥିପାଇଁ ଏହି ପରିପ୍ରେକ୍ଷୀରେ ଆମ ଅନୁଷ୍ଠାନର ସମସ୍ତ କଳାକାର, କର୍ମକର୍ତ୍ତା ଏବଂ ଟେକ୍ନିସିଆନ୍, ମ୍ୟୁଜିକ୍ ଟେକ୍ନିସିଆନ୍ ବନ୍ଧୁମାନଙ୍କୁ ନିବେଦନ କରିବି, ଦୟାକରି ସମସ୍ତେ ମଞ୍ଚକୁ ଆସନ୍ତୁ। ସେଇ ମହାନ ତାରକାଙ୍କ ସେଇ ଅମର ଆତ୍ମାର ଶାନ୍ତି ପାଇଁ ଆମେ ପ୍ରାର୍ଥନା କରିବା। ବର୍ତ୍ତମାନ ଏହି ପରିପ୍ରେକ୍ଷୀରେ ଆମ ସମସ୍ତଙ୍କର ପ୍ରିୟ ଦୈତା ନନା ଦୁଇ ପଦ କହିବେ।
ଜୟ ଜଗନ୍ନାଥ। ବଡ଼ ଦୁଃଖର କଥା ଆମ ପାଇଁ ନିଶ୍ଚୟ ଯେ ଉତ୍ତମ ମହାନ୍ତି କାଲି ଆମକୁ ପର କରି ଆର ପାରିକି ଚାଲି ଯାଇଛନ୍ତି। ଆମ ସମସ୍ତଙ୍କୁ ତ ଦିନେ ନା ଦିନେ ଯିବାକୁ ପଡ଼ିବ, କିନ୍ତୁ ସେଇଭଳି ମହାନ ଆତ୍ମା ଯିଏକି ଓଡ଼ିଆର ଗର୍ବ ଗୌରବ, ଓଡ଼ିଆ ସିନେମା ଠାରୁ ହିନ୍ଦୀ ସିନେମା, ବଙ୍ଗଳା ସିନେମା, ଅନେକ ସିନେମାର ସେ ହିରୋ, ସେ ଆଜି ଆରପାରିରେ। ତାଙ୍କ ଅମର ଆତ୍ମାର ସଦ୍ଗତି ତଥା ତାଙ୍କ ପରିବାରର ସୁଖ ଶାନ୍ତି ପାଇଁ ଆମେ ଜଗନ୍ନାଥଙ୍କ ପାଖରେ ସମସ୍ତେ ଛିଡ଼ା ହେଇ ଗୋଟେ ମିନିଟ୍ ପ୍ରାର୍ଥନା କରିବା। ସମସ୍ତଙ୍କୁ ଅନୁରୋଧ, ନିଜ ନିଜ ସିଟ୍ରେ ଛିଡ଼ା ହେବେ। ଜୟ ଜଗନ୍ନାଥ।
ଓମ୍ ଶାନ୍ତି। ଜୟ ଜଗନ୍ନାଥ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନିହାତି ଏକ ଦୁଃଖଦ ଖବର, ଅତ୍ୟନ୍ତ ମର୍ମାହତ। ଆଜି ସତରେ ଜଣେ ଅମ୍ଳାନ ପ୍ରତିଭାଙ୍କୁ ହରେଇ ଓଡ଼ିଆ ସିନେ ଜଗତ ଆଜି ଶ୍ରୀହୀନ ହୋଇଯାଇଛି। ସେଥିପାଇଁ ଆଜି ଭଳି ଦିନରେ ତାଙ୍କର ଗୋଟେ ସୁନ୍ଦର ଗୀତ ତାଙ୍କରି ସ୍ମୃତି ଉଦ୍ଦେଶ୍ୟରେ, ସେଇ ଚଳଚ୍ଚିତ୍ର ଉଦଣ୍ଡି ସୀତା, ଆଉ ଗୀତଟି ହେଲା ସୀତାଲୋ ଆଜି ଜଳୁଛି ଯାହାର ଚିତାଲୋ। ଏ ଗୀତଟି ନେଇ ଆସନ୍ତି ଆମ ଅନୁଷ୍ଠାନର ସୁନାମଧନ୍ୟ ଗାୟକ କଳାକାର, ଆପଣମାନଙ୍କର ଅତି ପ୍ରିୟ ଟ୍ୟାଲେଣ୍ଟେଡ ସିଙ୍ଗର ରାଜକୁମାର।
ଜଳେ ଲୋ ଜଳି ପାଉଁଶ ହୁଏ ସେ ସଳିତା ଲୋ, ସୀତା ଲୋ ଆଜି ଜଳୁଛି ଯାହାର ଚିତା ଲୋ, ସୀତା ଲୋ ଆଜି ଜଳୁଛି ଯାହାର ଚିତା ଲୋ, ସୀତା ଲୋ ଆଜି ଜଳୁଛି ଯାହାର ଚିତା ଲୋ।
ବାହ ରାଜକୁମାର, ବହୁତ ବହୁତ ଧନ୍ୟବାଦ। ସତରେ ଆଜି ସେଇ ଅମ୍ଳାନ ପ୍ରତିଭାଙ୍କ ପାଇଁ ସୁନ୍ଦର ଭେଟି।
कुछ फरमाइश गाना था, खास करके उत्तम महांती जी का एक गाना चलेंगे तो ज़्यादा अच्छा रहेगा। मैं दो लाइन कोशिश करूंगा। एक गाना था रूपा सगड़ी रे सुना कोनिया, आप लोग सुनेंगे? मैं कोशिश करूंगा। बता दूं, मेरा घर छत्तीसगढ़ है, कहीं भी भूल भाल होगा तो माफ़ कर देना। थोड़ा मैं चाहूँगा हमारे सुशांत भाई थोड़ा स्केल देंगे तो। जी भाई। जी। ରୂପା ଶଗଡ଼ିରେ ସୁନା କନିଆ, ରୂପା ଶଗଡ଼ିରେ ସୁନା କନିଆ। मैं थोड़ा लिरिक्स निकाल दे रहा हूँ, थोड़ा ट्यून प्लीज, म्यूजिक में चलेंगे तो ज्यादा अच्छा लगेगा। थोड़ा ताली बजना चाहिए हमारे जितने म्यूजिशियंस हैं उनके लिए। Love you.